ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଯଦି କି ମୋର ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ନା, ତାକୁ ବହୁତ ବହୁତ ସ୍ୱାଗତ। ପୁରୁଣା ୟୁଟ୍ୟୁବ ମେମ୍ବର ମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଯେନ୍ମାନେ ସବସ୍କ୍ରାଇବ ନାଇଁ କରିକି ଦେଖୁଛନ୍, ପ୍ଲିଜ ଜଲ୍ଦି ଜଲ୍ଦି ଯାଉନ୍, ସବସ୍କ୍ରାଇବ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଅଲ୍କେ ସିଲେକ୍ଟ କରିବେ, ଯେନ୍ଥିରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଦେଖୁନ୍, ମୋର ବସିଛେ ଭାତ, ଦାଲଟା ଅଲରେଡ଼ି ମୁଇଁ ପ୍ରେସର ଖୁଲବା ଯେନ୍ତା ଏଇଟା କରିଦେଲିନ, ସେରା ସିଟି ଲଗେଇକି ରଖିଦେଲିନ, ଯେନ୍ଟାକି ତାର ଗ୍ୟାସଟା ଏଇଟା ହଉଛେ। ତାପରେ ନା ଏଇଟା ଦେଖୁନ୍, ଏଇଟା ଅଛି ଚାଉଳ ବଡ଼ି, ଲିଆ ବଡ଼ି, ତାପରେ ଅଛି ଏଇଟା ଚିପ୍ସଟେ ବି ଅଛି। ଆଉ ଏଇଟା ନା ଆଜି ଆମେ ଛାନମା, ତାପରେ ଚିକେନ ହେବା, ଆଉ କିଛି ନାହିଁ। ବାସ୍ ଏଇଟା ଚିକେନ ଆଉ ଖଟା ଟିକେ ଅଛି। ଦାଲଟା ହେଇଗଲାନ, ତ ଏଇଟା ଛାନମି ଏବେ ମୁଇଁ। ତେଲଟା ଗରମ ହେଇଗଲାନ ମୋର୍। ତ ମୁଇଁ ନା ଦେଖୁନ୍ ପକଉଛେଁ ଏଇଟା। ଦେଖୁନ୍, ଆଉ ରେଡି। ଦେଖୁନ୍, ଏଇଟା ନା ମୁଇଁ ଗୋଟେ ପେପରଟେ ଦେଇ ଦେଇଛେଁ। ଯଦି ଟିସୁ ପେପର ନାଇଁନ, ତ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଦଉଛେଁ, ପେପରଟେ ପକେଇଦେବେ ଆଉ ଏଇଟା ଛାନିକିନା ଯାହା ବି ଛାନିକି ରଖିବେ, ସବୁ ତେଲଟା ସେ ଆବଜର୍ଭ କରିନେବା। ଆଇଡ଼ିଆଟା କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଏଇଟା ଦେଖୁନ୍, ମୁଇଁ ଦାଏଲ୍ ପରଚୁଛେଁ। ଏଇଟା ତେଲ୍ ଦେଇକି ଜିରା ପକେଇକି ମିର୍ଚା ଆଉ ପିଆଜ ଭାଜୁଛେଁ। ତାପରେ ଏଇଟା ହରଡ଼ ଦାଏଲ୍, ତାପରେ ଏଇଟା ଦାଏଲ୍ଟା ପରଜି ଦେମି। ଆଉ ଦାଏଲ୍ ପରଝି ସାରିଲା ଯାଇ ବଡ଼ି ତ ଅଲରେଡ଼ି ଚିପ୍ସଟା ଛାନି ନେଇଛେଁ। ତାପରେ ଟିକେ ଚିକେନ୍ ବନାବାର୍ ଅଛେ, ଖଟା ଟିକେ ବି ଅଛେ, ରହିଯାଇଛେ କାଲିରଟା, ତ ମୁଇଁ ସେଟା ଫ୍ରିଜରେ ରଖିଦେଇଥିଲି, ଏବେ କାଢ଼ି ଦେଲିନ ଅଲରେଡ଼ି। ଆଉ ଏଇଟା ଦାଏଲ୍ ପରଝି ସାରିଲେ ତାପରେ ଚିକେନ୍ ଟିକେ ରାନ୍ଧମା। ଚିକେନ୍ର ରେସିପି ତ ହେନ୍ତି ସବୁଦିନ ସେୟାର କରୁଛେଁ, ତ ଅଲଗା କିଛି ତ ନାଇଁ ବନେ, ହେନ୍ତା ମସଲା ଚିକେନ୍ କଷା ହିଁ ବନାମି। ତ ଆଉ ସେୟାର କାଣା କି କର୍ମି, ଆପଣମାନେ ଏମିତି ହିଁ ଦେଖିଦଉନ୍। ଆପଣମାନେ ବି ତ ସବୁଦିନ ବନଉଥିବେ ନିଜର ଘରେ। ତ ଦେଖୁନ୍, ତାପରେ ଏଇଟା ଧନିଆ ପତର ପକେଇଦେମି ଦାଏଲ୍ରେ, ଆଉ ତାପରେ ଦାଏଲ୍ଟା ହେଇଯିବା। ସିଆଡ଼େ ଗାଲିଥିଲି ଭାତଟା, ଯେନ୍ଟାକି ଭାତଟା ବି ମୋର୍ ଏବେ ସବୁ ଥିର୍ଟା ନିଝରି ଗଲାନ, ତ ଭାତଟାକେ ବି ଏବେ ରଖିଦେମା। ତାପରେ ଦାଏଲ୍ଟା ବି ଫୁଟିଗଲାନ। ତ ତାରପରେ ଦେଖୁନ୍ ଆପଣମାନେ। ଇଆଡ଼େ ଦେଖୁନ୍, ମୁଇଁ ଚିକେନ୍ରେ ଆଲୁ ପକାମି, ତ ତେଲ୍ ଦେଇକି, ସୋରଷୋ ତେଲ୍ ଦେଇଛେଁ ଏଇଟା। ତାପରେ ଆଲୁଟାକେ ଆଗୁ ଟିକେ ଭାଜିଦେମି। ଆଉ ଆଲୁଟା ଭାଜି ହେଲା ଭିତରେ ମୁଇଁ ଚିକେନ୍ଟା ଟିକେ ଧୋଇଦେମି। ତ ଅଲରେଡ଼ି ମୁଇଁ ସେଥିରେ ପାଏନ୍ ଦେଇ ଦେଇଛେଁ, ଏବେ ଆଉ ରଖିଛେଁ ହେଟା। ତାପରେ ନା ଟିକେ ଧୋଇଦେମି ଚିକେନ୍କେ। ସିଆଡ଼େ ଆଲୁଟା ବି ମୋର୍ ମସ୍ତ ଭାଜି ହେଇଯାଇଥିବା ନ ଧୋଉନ୍ ଧୋଉନ୍। ଆଲୁଟା ମୁଇଁ ଚିକେନ୍ରେ ପକାସି, କାରଣ ଯେ ଆନାକେ ଆଲୁଟା ଟିକେ ପସନ୍ଦ ସେ ଚିକେନ୍ରେ ଖାଇବାର୍କେ। ତ ସେ କାଣା ଖାଏସି ନା, ଚିକେନ୍ର ପିସ୍ ଗୁଡ଼ାକ ନାଇଁ ଖାଏ, ଚାବୁଥିବା ନ ଦେଲେ। ତ ସେ ଖାଏସି ହେ ସ୍କିନ୍ ଲାଗ୍ଲାଟା, ସେଇଟା ସେ ଚିକେନ୍ ପିସ୍ ଖାଏସି। ଆଉ ତାର୍ପରେ ସେଥିରେ ଆଲୁ ଟିକେ ଖାଏସି। ତ ଆଲୁ ଗୁଟେ ସବୁଦିନ ଦେଇଦେସି, ସେଥିର୍ଲାଗି ଚିକେନ୍ ମଟନ୍ ଯାହା ବି କରେ ଆଲୁ ଟିକେ ପକେଇଦେସି। ତ ସବୁ ଧୁଇ ସାରିଲା ପରେ ସବୁ ପାଏନ୍ଟା ବି ନିଝରେଇ ନେମି, ନହେଲେ ନା ପାଏନ୍ଟା ବାହାରୁଥିସି ନ ରାନ୍ଧ୍ଲା ବେଲେ, ତାପରେ ବହୁତ ପାଏନ୍ ବାହାରିଯିବା। ହେନ୍ତି ବି ଚିକେନ୍ରେ ପାଏନ୍ ତାର୍ ଛାଡ଼୍ସି ନ, ବାହାରସି ନ। ତ ହାତ୍ ଟିକେ ଏବେ ଧୁଇଦେମା, ନହେଲେ ଆଇଁଷିଆ ଆଇଁଷିଆ ଲାଗୁଥିସି। ଫେର୍ ତେଲ୍ ନୁନ୍ ହଲ୍ଦି ବି ମତେ ଦେବାର୍ ଅଛେ, ତ ଆଗ ହାତ୍ ଟିକେ ଧୋଇବାର୍କେ ପଡ଼ବା। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ନା, ପ୍ଲିଜ୍ ଲାଇକ୍ଟେ କରବେ, ଆଉ ଯଦି କିଏ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ ବି କରିଦେବେ। ତ ଆପଣମାନେ ଭିଡ଼ିଓଟା ଦେଖୁନ୍ ଆଉ କଣ୍ଟିନ୍ୟୁ କରୁନ୍।
ଦେଖୁନ୍, ଚିକେନଟା ଏବେ କଷି ହଉଛେ। ତ ଏଇଟା ପୁରା କଷି ହେବାର୍କେ ଛାଡ଼ିଦେମା। ଆଉ ବାକି ଯେତେ ଅଛେ ଖୁରି ଗିନା ବାସନ ଯାକ ସବୁ ଲଟକା ହେଇଛେ ନା, ଟିକେ ମାଜି ଦେଇକି ରଖିଦଉଁ, ନହେଲେ ନା ଆଇଁଷିଆ ଆଇଁଷିଆ ଏଟା ଭଲ୍ ନି ଲାଗିନ ଲାଗୁଥିବା ନ। ତ ଏଇଟା ଆଗ ମୁଇଁ ମାଜି ମୁଜା ଦେସି। ଗରମା ଗରମ ଚିକେନ କଷା। ଆନାର ଖାନା ଆକ୍ଚୁଆଲିରେ ଦିଆ ହେଇଛେ, ସେ ନଚା ଡେଗା କରୁଛେ ନା ଖାଇ। ଚାଲ, ଏଇଟା ଘିଚ, ଟେବୁଲ ଘିଚ। ଏଟା ଟେବୁଲ ଆନ। ଟେବୁଲ ଆନ କହିଲି, ଟେବୁଲ ଆନ ଟିକେ। ଫ୍ରେଣ୍ଡସ୍, ଆମେ ଯାଇଥିଲୁ ବାହାରକେ, ଆଉ ଦେଖୁନ୍ ଆନିଛୁ ପପକର୍ନ, ଯେନ୍ଟା କି ଆନାର ବି ଫେଭରେଟ୍ ଆଉ ମୋର ବି। ଆଉ ଯାଇଥିଲୁ ବାହାରକେ, ଆନାର ବର୍ଥଡେର ଲାଗି ତାର ତାଜଟେ ମୁଇଁ ଯାଇଥିଲି କିଣବାର୍ ଲାଗି, ଯେନ୍ଟା କି ବହୁତ କଷ୍ଟରେ ମତେ ମିଲିଛେ। ତିନ୍ ଚାରିଟା ଦୋକାନ ବୋଲନୁ, ମିଲିଛେ ଯେ ଟିକେ ବଡ଼ ହେଇଗଲା ମତେ ଟିକେ ନା। ଏଇଟା ମାନେ ଟିକେ ଛୋଟ ଡିଜାଇନର ମୁଇଁ ଖୋଜୁଥିଲି, ନା ପାଇଲି ବିଲକୁଲ ଏକା ନାଇଁନ। ଏଇଟା ଥିଲା ଆଉ ଗୋଲ୍ଡେନ କଲର ଥିଲା, ମତେ ଏ କଲରଟା ଭଲ ଲାଗଲା, ସିଲଭର।
ମତେ ବି କଲରଟା ଭଲ ଲାଗଲା।
ତତେ ବି? ଆନାକେ ବି ଏ କଲରଟା ଭଲ ଲାଗଲା ପୁରା।
ମୋ ଡ୍ରେସ୍ ମ୍ୟାଚିଂ ହବା ଏଥର। ନା।
ହଁ, ତା ଡ୍ରେସ୍ ତୁ ମ୍ୟାଚିଂ ମ୍ୟାଚିଂ ହେବା ନା। ଆନାର ଡ୍ରେସ୍ ଘିନବାର୍ ନାଇଁନ, ଯେନ୍ଟା କି ଆମେ ଗଲା ବର୍ଷ ନା ଆକ୍ଚୁଆଲିରେ ଆନାର ବାର୍ଥଡେର ଲାଗି ଗୋଟେ ଡ୍ରେସଟେ ଘିନିଥିଲୁ, ଯେନ୍ଟା କି ଆନାକେ ବିଲକୁଲ ସେଟା ବଡ଼ ହେଇଯାଉଥିଲା, ବିଲକୁଲ ନାଇଁ ଲାଗୁଥାଇ। ତ ସେଟା ରଖିଛୁଁ, ତ କହୁଛନ୍ ସେଟା ପିନ୍ଧେଇ ନେମି ଏଥର। ଆଉ ଆଗକେ ତ ଫେର୍ ଘିନବାର୍ ଅଛି ନା, ବାହାଘର ଅଛି, ତ ସେଥିଲାଗି ସେଥିରେ ହିଁ କାମ ଚଲାମା ଏ ବର୍ଷ। ସେ ଜିଦ୍ କରିକି ସେଇଟା ଆଣିଥିଲା, କିନ୍ତୁ ନାଇଁ ଲାଗଲା ତାହାକେ ସେଇଟା।